ମହିଳାମାନଙ୍କର ଆପତ୍ତିଜନକ ଭିଡିଓ ପ୍ରସ୍ତୁତ କରିବା ଏବଂ ଯୌନ ଉତ୍ପୀଡ଼ନ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛି ଜେଡିଏସ୍। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ନାତି ପ୍ରଜ୍ୱଲ ରେଭନ୍ନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଚ୍.ଡି. ଦେବଗୌଡ଼ାଙ୍କ ଜେଡିଏସ୍ ପ୍ରଜ୍ୱଲ ରେଭନ୍ନାଙ୍କୁ ନିଲମ୍ବିତ କରିବାକୁ ଏକ ବିଜ୍ଞପ୍ତି ଜାରି କରିଛି। ଦଳର ମୂଳ କମିଟିର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀ ମଙ୍ଗଳବାର କହିଛନ୍ତି ଯେ ଆମେ ପ୍ରଜ୍ୱଲ ରେଭନ୍ନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଏ ବିଷୟରେ ରେଭନ୍ନାଙ୍କୁ ସୁରକ୍ଷା ଦେବୁ ନାହିଁ। ଏହା ଏକ ଲଜ୍ଜାଜନକ ବିଷୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଏଭଳି ମାମଲାକୁ ବରଦାସ୍ତ କରାଯାଇପାରିବ ନାହିଁ। ସେ କହିଛନ୍ତି ଯେ ବିଜେପିର ଆଭିମୁଖ୍ୟ ହେଉଛି ଆମେ ମାତୃଶକ୍ତି ସହିତ ଛିଡ଼ା ହେବା। ମାତୃଶକ୍ତିର ଅପମାନକୁ କୌଣସି ସ୍ଥାନରେ ବରଦାସ୍ତ କରାଯିବ ନାହିଁ। କଂଗ୍ରେସ ଟାର୍ଗେଟ କରୁଛି, କିନ୍ତୁ ମୋର ପ୍ରଶ୍ନ ହେଉଛି ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ରାଜ୍ୟରେ କଂଗ୍ରେସ ସରକାର ଅଛି। ଆଇନ ହେଉଛି ଏକ ରାଜ୍ୟ ସରକାରଙ୍କ ବିଷୟ। ପ୍ରିୟଙ୍କା ଗାନ୍ଧୀ ଆମକୁ ପ୍ରଶ୍ନ କରୁଛନ୍ତି, କିନ୍ତୁ ଆପଣ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରନ୍ତୁ। ସେପଟେ ଏନେଇ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ପ୍ରଶ୍ନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏ ବାବଦରେ କାହିଁକି ଚୁପ୍ ଅଛନ୍ତି? ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଆଜି କର୍ଣ୍ଣାଟକର ସେହି ନେତା ଦେଶ ଛାଡ଼ି ପଳାଉଛନ୍ତି। ତାଙ୍କର ଜଘନ୍ୟ ଅପରାଧ ବିଷୟରେ ଶୁଣିବା ହୃଦୟ ବିଦାରକ, ଯାହା ଶହ ଶହ ମହିଳାଙ୍କ ଜୀବନକୁ ନଷ୍ଟ କରିଦେଇଛି। ତେଣୁ ସେ ପ୍ରଶ୍ନ କରିଛନ୍ତି ଯେ ମୋଦି ଜୀ, ଆପଣ ତଥାପି ଚୁପ୍ ରହିବେ କି? Bureau report, mobile news 24x7.